ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବବିତା ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ କି ଗୋଟେ ଇଭିନିଂ ସ୍ନାକ୍ ବନାଯାଉଛି, ତାର ରେସିପି ଆପଣମାନଙ୍କ ସେୟାର କରୁଛି, ସିମଲା ମିର୍ଚର ପକୋଡ଼ା। ଆଉ ଦେଖିବେ କ୍ରିସ୍ର ତାର ଖନେଇ ଖନେଇ ମାନେ ତାର ଭାଷାରେ ସେ ସବୁ କ'ଣ କହୁଛି। ଆଉ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରିବା ଭୁଲିବେନି ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ତା ପାଖରେ ଥିବା ବେଲ୍ ବଟନ୍ ଟଚ୍ କରିଦେବେ, ନୂଆ ନୂଆ ନୋଟିଫିକେସନ୍ ପାଇଯିବେ। ଆଉ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଲଙ୍କା ପକୋଡ଼ା ବନାଇବା ପାଇଁ ମୁଁ ଏଠି ବଡ଼ ସାଇଜ୍ର 2ଟା ଆଳୁ ନେଇଯାଇଛି। ତାକୁ ମୁଁ ଭଲ ଭାବେ ପ୍ରେସରରେ ସିଝେଇ ଦେଇଛି। ଦେନ୍ ଆପଣଙ୍କ ଇଚ୍ଛା ଅନୁସାରେ ସିମଲା ଲଙ୍କା ନେଇଯିବେ। ଆଳୁ ରୋଷ୍ଟ ପାଇଁ ଦରକାର ଏଥିରେ ଛୋଟ ଛୋଟ କଟାଯାଇଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କା। ଦେନ୍ ଏବେ ମୁଁ ଆଳୁ ଗୁଡ଼ିକୁ ଭଲ ଭାବେ ହାତରେ ମେସ୍ କରିଦେଉଛି। ଆଳୁକୁ ଭଲ ଭାବେ ଚକୁଟି ସାରିଲା ପରେ ସେଥିରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଯାଉଛି। କଡ଼େଇ ଏବେ ଗରମ ହେଇ ଆସିଲାଣି, ତ ସେଥିରେ ମୁଁ ଏବେ 2 ଚାମଚ ରିଫାଇନ୍ ଅଏଲ୍ ନେଇଯାଉଛି। ତେଲ ପୁରା ଗରମ ହେଇ ଆସିଲାଣି, ତ ସେଥିରେ ଏବେ ଏଡ଼୍ କରିନେବେ ଜିରା। ମୁଁ ଏଥିରେ ଏଡ଼୍ କରିଛି ଆଜୱାଇନ୍। ଆକ୍ଚୁଆଲି ଆଜୱାଇନ୍ ହଜମ ଶକ୍ତିରେ ବହୁତ ସାହାଯ୍ୟ କରେ, ତ ଏଇଟା ବି ଆପଣଙ୍କର ଅପସନାଲ୍। ଦେନ୍ ଏଥିରେ ଏଡ଼୍ କରିନେବେ ଅଦା ରସୁଣ। ଅଦା ରସୁଣ ହାଲକା ବ୍ରାଉନ୍ କଲର୍ ହେଇସାରିଲା ପରେ ସେଥିରେ ଏବେ ଏଡ଼୍ କରିନେବେ କଞ୍ଚା ଲଙ୍କା, ଦେନ୍ ଆଳୁ ବି ଏଡ଼୍ କରିନେବେ। ତ ଆଳୁକୁ ମସଲା ସହିତ ବହୁତ ଭଲ ଭାବେ ମିକ୍ସ କରିଦେବେ। ଏବେ ମୁଁ ଏଡ଼୍ କରୁଛି ହଳଦୀ ପାଉଡ଼ର, ଚିକେନ୍ ମସଲା, ଗୋଲକି ପାଉଡ଼ର, ଧନିଆ ପାଉଡ଼ର, ଚିଲି ପାଉଡ଼ର, ଜିରା ପାଉଡ଼ର। ଦେନ୍ ଏବେ ହାଲକା ଲୁଣ ବି ଏଡ଼୍ କରିଦେବେ। ଦେନ୍ ଭଲ ଭାବେ ମସଲାକୁ ମିକ୍ସ କରିଦେବେ। ଏବେ ପୁରା ମସଲା ରେଡ଼ି ହେଇଯାଇଛି ସିମଲା ଲଙ୍କା ଭିତରେ ଦେବା ପାଇଁ। ଏବେ କିଛି ସମୟ ପାଇଁ ଆଳୁକୁ ଥଣ୍ଡା ହେବା ପାଇଁ ରଖିଦେବା। ଦେନ୍ ଏବେ ନେଇଯିବେ ବେସନ। ଏବେ ସେଥିରେ ଏଡ଼୍ କରିନେବି କର୍ଣ୍ଣଫ୍ଲାୱାର, ଦେନ୍ ହାଲକା ଲୁଣ, ଚିଲି ପାଉଡ଼ର, ଗୋଲକି ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର। ତାକୁ ଏବେ ଭଲ ଭାବେ ମିକ୍ସ କରିନେବି। ଲାଷ୍ଟରେ ଏଡ଼୍ କରିନେବେ ପାଣି। ପେଷ୍ଟ ତ ପୁରା ରେଡ଼ି ହେଇଗଲାଣି, ତ ସେଥିରେ ଏବେ ଖାଇବା ସୋଡ଼ା ବି ହାଲକା ଏଡ଼୍ କରିନେବେ। ସିମଲା ଲଙ୍କାକୁ ଭଲ ଭାବେ ଧୋଇ ଛୁରୀ ସାହାଯ୍ୟରେ ତାକୁ ମଝିରୁ ଫଡ଼ା କରି ତା ଭିତରେ ଥିବା ମଞ୍ଜି ଗୁଡ଼ିକ ବାହାର କରିନେବେ। ଦେନ୍ ଆଳୁ ମସଲାକୁ ତା ଭିତରେ ରଖିନେବେ।
ଏବେ ତ ରେଡ଼ି ହେଇଗଲାଣି ଲଙ୍କା ପକୋଡ଼ା। ଏହାକୁ ଆପଣ ଇଭିନିଂ ସ୍ନାକ୍ରେ ଚିଲି ସସ୍ ଆଉ ଟମାଟୋ ସସ୍ ସହିତ ଲଗେଇକି ଖାଇପାରିବେ, ବହୁତ ହି ଟେଷ୍ଟ ଲାଗିବ। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ।
କ'ଣ ହେଲା? କ'ଣ ହେଲା? କୋଉଠି ବସିବ ମାମା? କୋଉଠି ବସିବ? କରିବିନି, ଭିଡ଼ିଓ କରିବିନି। କିଏ ଦୋଳିରେ ବସିବ ରେ? କିଏ ଦୋଳିରେ ବସିବ ରେ? ଫୁଲା ପାପା ଆସିଲେଣି, ପାପା ଆସିଲେଣି। କ'ଣ ନିଞ୍ଜା ହାତୁଡ଼ି ଭଳିଆ ହଉଛି, ନିଞ୍ଜା ହାତୁଡ଼ି। ଆଉ ଭାଇ ସହିତ ହାଇ ଫାଇ କରିଦିଅ, ହାଇ ଫାଇ କର। ହାଇ ଫାଇ କରୁଛି ପରା ସିଏ। ହାଇ ଫାଇ କର। ଆଉ ଶୋଇପଡ଼, ଶୋଇକି ଦେଖ, ମୋବାଇଲ ଦେଖ ଶୋଇକି। ହଁ, ଘରୁ ଯିବା ଚାଲ, ଘରକୁ ଯିବା ଚାଲ। କ'ଣ ପାଇଁ? କ'ଣ କରୁଛ କି? ଗଗଡ଼ା ସେଟା। ଆଜି କ'ଣ ଖାଇଲ କ୍ରିସ୍? ଆଜି କ'ଣ ଖାଇଲ?
ଚିକେନ।
ଆଉ ଚିକେନ ମାଉ। ପାପା କୁଆଡ଼େ ଯାଇଛନ୍ତି? ପାପା କୁଆଡ଼େ ଯାଇଛନ୍ତି କି? ଡ୍ୟୁଟି। ଆଉ ପାଣି ପିଇବନି? ହୁଁ।
ଆକୁ ନେ। ହଁ, ଆକୁ ଯାହାର ପଳାଇଲା ଆଉଥରେ ବାହାରକୁ। କଣ ପିଲାଟା, କଣ ମୁଁ ଶୁଣୁନି।
ଯାଉନ।
କଣ ଟିକେ ରେ? ମୁଁ ତ ସରିବୁ ତ ମାରି।
ଚାଲ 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 କ୍ରିସ୍, ଚାଲ, ତମେ ବି ଚାଲ ଚାଲ।
ଏଇ ଏଇ, ଚଲ ଜଲ୍ଦି ଚାଲ। ଶୋଇବୁ, ଚାଲେ। ଖାଇଲୁ ନା? ଖାଇଲୁ ପରା?
ହଉ ହଉ ହଉ, ଯିବା, ପରେ ଯିବା, ପରେ ଯିବା।
ବେଶୀ।
କ୍ରିସ୍, କ୍ରିସ୍ ବାବୁ, ଏଇଟା କୋଉ କଲର୍? ଆଉ କ୍ରିସ୍ ଆଜି କୋଉ କଲର୍ ଡ୍ରେସ୍ ପିନ୍ଧିଛି? ଆଉ ସାର୍ଟଟା କୋଉ କଲର୍? ରେଡ୍। ରେଡ୍ ନୁହଁ, କି କଲର୍? କି କଲର୍? ଆଁ, ଅରେଞ୍ଜ, ଅରେଞ୍ଜ। ଆଉ ଏଇଟା କୋଉ କଲର୍? ଏଇଟା ଏ ଉପରେ କୋଉ କଲର୍ ଲାଗିଛି? କ୍ରିସ୍, ବାଣ କେମିତି ଫୁଟୁଛି? ଧ କରିଦିଅ, ଏଇପଟେ ଦେଖିକି କର, ଏଇପଟେ ଧୋ କହିଦିଅ। ଆଉ ଏମିତି ଏମିତି କି ଝିରଝିରି ଝିରଝିରି କେମିତି ଫୁଟୁଛି ଝିରଝିରି? ଆଉ ଚକ୍ରି ବାଣ କେମିତି ଫୁଟୁଛି? ଏମିତି। ଆଉ ଡଗି କେମିତି ଭୁକୁଛି? ଆଉ ଟାଇଗର? ଟାଇଗର। ଆଉ କେଟ୍? କେଟ୍, କେଟ୍ ବାବୁ, କେଟ୍ କେମିତି ବୋବଉଛି? ଇଏ ଓଲୋ। ଆଉ କ୍ରୋ? କ୍ରୋ କେମିତି? ଆଉ କ୍ରିସ୍ କେମିତି କାନ୍ଦୁଛି? ଆଉ କ୍ରିସ୍ କେମିତି ହସୁଛି? କାହିଁ ଦେଖିଲ, ସ୍ମାଇଲ୍ଟା ଦେଖିଲ? ଇସ୍ ଇସ୍ ଇସ୍। ଆଉ କ୍ରିସ୍ କେମିତି ରାଗୁଛି? କାହିଁ ରାଗୁଛି? କାହିଁ ଦେଖିଦିଅ। କ୍ରିସ୍ କେମିତି ଶୋଇପଡ଼ୁଛି? ବାବୁ, ଚତୁର୍ଭୁଜ ଜଗନ୍ନାଥ ଗାଇଦିଅ, ଚତୁର୍ଭୁଜ ଜଗନ୍ନାଥ।
ଜଗନ୍ନାଥ।
କ'ଣ ଗାଉଛ ବାବା? କ୍ଲିୟର ଗାଅ।
ଜଗନ୍ନାଥ।
ହୁଁ।
ଜଗନ୍ନାଥ।
ହଁ।
ଜୟ ଜଗନ୍ନାଥ କହିଦିଅ। ବଡ଼ ଜୟ ଜଗନ୍ନାଥ କହିଦିଅ। ଏଇଟା କି ସଙ୍ଗ ଗାଉଛ? କି ସଙ୍ଗ? ଆଉ ଯୋଉ ରିମ୍ ଝିମ୍ ପାନି, ଏଇଟା ଏମିତି। ଆଉ ଆଲୁକା ଚାଲୁ। ଚିଚି। ପକେଇ ଦିଅ, ପକେଇ ଦିଅ, ଭାଙ୍ଗିଯିବ, ଭାଙ୍ଗିଯିବ। ଏଇଠି ପକେଇ ଦିଅ। ହଁ, ପକେଇ ଦେଇ ଆସ। ହୁଁ, ହଁ, ଚାଲ ଘରୁ ଚାଲ, ଘରୁ ଚାଲ। କା ଡ୍ୟାନ୍ସ ରିମ୍ ଝିମ୍ ପାନି କାଇଁ କରିଦିଅ ଏଇଟା ଏମିତି। ଆଉ କେମିତି? ଆଉ ବାଲା ପାଲା।